ସୁବର୍ଣ୍ଣପୁର ଜିଲ୍ଲାରେ ଅଦିନିଆ ବର୍ଷା ପରେ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଚାଷୀ ଏବଂ ଉଫଲା ପ୍ୟାକ୍ସର କଥା, ଯେଉଁଠି ପାଖାପାଖି 4000 ପ୍ୟାକେଟର ଧାନ ବର୍ଷାରେ ଭିଜିଛି। ସେଭଳି କିଛି ବ୍ୟବସ୍ଥା ନଥିବାରୁ ଚାଷୀଙ୍କର ଧାନ ସେଇଠି ମଣ୍ଡିରେ ଥିବା ଧାନ ଭିଜିଛି। ଏବଂ ଯଦି ଆମେ ହିଲୁଙ୍ଗ ପ୍ୟାକ୍ସର କଥା କହିବା, ଏଇଠି ମଧ୍ୟ ସେ ସମାନ ଅବସ୍ଥା। ଗତ 10 ଦିନ ହେଲା ଏଇଠୁ ଧାନ ଉଠି ପାରୁନାହିଁ। ଚାଷୀଙ୍କର ପ୍ୟାକେଟ ପ୍ୟାକେଟ ଧାନ ଯେଉଁ ରହିଥିଲା, ସେଭଳି କିଛି ବ୍ୟବସ୍ଥା ନଥିଲା ଏବଂ ଚାଷୀଙ୍କର ଧାନ ବର୍ଷାରେ ଭିଜିଛି। ଏବଂ ଏଇଠି ପାଖାପାଖି 11,930 ପ୍ୟାକେଟର ଧାନ ଚାଷୀଙ୍କର ଭିଜିଛି, ଯାହା ଆମେ ବୁଝୁଥିଲୁ। ତ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଇଠି, କିଭଳି ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେଲେଣି। ଆମକୁ କହିବେ, ଆପଣ କେତେ ଧାନ ଆଣିଥିଲେ ଏବଂ କେନ୍ ଅବସ୍ଥାରେ ଧାନ ଅଛି?
ମୁଁ ଅନନ୍ତ ନାରାୟଣ ପୁରୋହିତ, ଚାଷୀ ଜଣେ, ଆର୍ ହିଲୁଙ୍ଗ ପ୍ୟାକ୍ସର ଡାଇରେକ୍ଟର ବି ଅଛେ। ମୁଁ 250 ପ୍ୟାକେଟ୍ ଧାନ ଆଣିଛେ ଆର୍ 11,930 ପ୍ୟାକେଟ୍ ଧାନ ଆମର ମଣ୍ଡିରେ ପଡ଼ିଛେ। ଆର୍ କିଛି ନା ଦରି ବ୍ୟବସ୍ଥା ନାହିଁ, କିଛି ଯେନ୍ ଦରି ବି ବ୍ୟବସ୍ଥା ହେଇଛେ ସରକାର ତରଫରୁ, ସେତ୍କି ସଫିସିଏଣ୍ଟ ନାଇଁ ହେବାର୍। ଆର୍ ଆମର ଧାନ ଟୋଟାଲ୍ ଭିଜି ଗଲାନ। ଆଗରୁ କଟିଂ ଛଟିଂ କରିକିରି ଉଦା ଟିକେ ଧାନ ହେଲେ ବି ନାଇନ ବୋଲଛନ୍। ବର୍ଷା ହେଲା ଭିତରୁ ଧାନ ଭିଜିଗଲା ଭିତରୁ ନେବେ କି ନାଇଁ ନେବେ, ଆମର ସନ୍ଦେହ ଗୋଟେ ରହୁଛେ। ଆର୍ ଇଛେନ୍ ଆମେ କେନ୍ତା କର୍ମୁ? ନହେଲେ ଆମର ସବୁ ଧାନ ଭିଜିଗଲାନ। ଆର୍
ଯାହା କହୁଥିଲେ, ଯେହେତୁ ଆଗରୁ ମଧ୍ୟ ମଶ୍ଚରର କଥା ଉଠୁଥିଲା ଧାନ କିଣିଲା ବେଳେ, ଏବେ ଯେହେତୁ ଚାଷୀଙ୍କର ଧାନ ଭିଜିଛି, କିଭଳି ଭାବରେ ଧାନ କିଣାଯିବ, କିଭଳି ଭାବରେ ସେମାନେ ତାର ମୂଲ୍ୟ ପାଇବେ, ସେଇ ଚିନ୍ତା ସେମାନଙ୍କୁ ଘାରିଛି। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଙ୍କୁ କହିବେ, ଆପଣ କେତେ ଧାନ ଆଣିଛନ୍, କେନ୍ ଅବସ୍ଥା ହେଇଛି?
ଆଜ୍ଞା, 403 ପ୍ୟାକେଟ୍ ଆଣିଛେ ଧାନ। ମୁଇଁ 403 ପ୍ୟାକେଟ୍ ଆଣିଛେ ଧାନ, ଆର୍ ଉଠି ନାଇଁ ପାରବାର୍ ଯେ ବର୍ଷାରେ ପୁରା ବୁତରିକିରି କେଚକେଚା ହେଇଗଲାନ ଯେ ହିଲୁଙ୍ଗ ଜିପିରେ ମୁଇଁ ପକେଇଛେଁ ଯେ 403 ପ୍ୟାକେଟ୍ 10 ଦିନ ହେଲାନ ଆଜ୍ଞା, ଧାନ ନାଇଁ ଉଠି ପାରବାର୍।
ଯାହା କହୁଥିଲେ, 10 ଦିନ ହେଲା ସେ ଧାନ ପକେଇଛନ୍ତି, ତାଙ୍କର ବି ସେ ସମାନ ଅବସ୍ଥା ହେଇଛି। ଆଙ୍କୁ କହିବେ, ଆଙ୍କୁ କେତେ ଧାନ ଆପଣ ଆଣିଛନ୍ ଏବଂ କେନ୍ ଅବସ୍ଥା ହେଇଛି?
ଆଜ୍ଞା, ମୁଁ ଘନଶ୍ୟାମ ସାହୁ କହୁଛେଁ। ମୋର ଧାନ 450 ପ୍ୟାକେଟ୍ ଅଛି, ଭିଜିକିରି ସବୁ ଅବସ୍ଥା ସଙ୍କଟାପନ୍ନ ହେଲାନ ଆଜ୍ଞା।
ସେ ସମାନ ଅବସ୍ଥା, ତାଙ୍କର ମଧ୍ୟ ଧାନ ଭିଜିଛି। ଆଣିକିରି ଏଇଠି ଧାନ ପକେଇଥିଲେ ବିକ୍ରି ପାଇଁ, କିନ୍ତୁ ଏବେ ବର୍ଷାରେ ଧାନ ଭିଜିଛି। ଯେ ରହିଛନ୍ତି ପ୍ୟାକ୍ସର ସଭାପତି, ସିଧାସଳଖ ତାଙ୍କୁ ପଚାରିବା କିଭଳି ବ୍ୟବସ୍ଥା ରହିଛି। ଆମର ଏଇନା ଯେନ୍ ଚାଷୀଙ୍କର ଧାନ କେତେ ପ୍ୟାକେଟ ପାଖାପାଖି ଧାନ ପଡ଼ିଛି ଏବଂ କେନ୍ ଅବସ୍ଥାରେ ଅଛି?
ବର୍ତ୍ତମାନ ଗାଡ଼ି ଆଜି 5 ଦିନ ହେଲାନ ନାଇଁ ଆସବାକ। ସବ୍ କଲେକ୍ଟରକେ ଫୋନ୍ କଲି, ହଁ ଆସୁଛେ। ସିଏସ୍ଓକେ ଫୋନ୍ କଲି, ସେ ବୋଇଲେ ବାହାର ମଣ୍ଡିକେ ଦେଉଛେ ବୋଇଲେ। ବର୍ତ୍ତମାନ ଆମ ସୋନପୁର ଡିଷ୍ଟ୍ରିକ୍ଟର ମଣ୍ଡିକେ ଦେଇକିରି, ମିଲରକେ ଦେଇକିରି ଆମକୁ ବହୁତ ଅବସ୍ଥା ହେଇଛେ। ଆଜି ଇ ଧାନ ପଡ଼ିଛେ, 24 ଦିନ ହେଲାନ ଇ ଧାନ ପଡ଼ିଛେ ଆଜ୍ଞା। ଯୁଡ଼େ ଯୁଡ଼େ ଟୋକନ, ଗୁଟେ ଚାଷୀ ଡବଲ ଟୋକନ କ୍ୟାନସଲ ହେଇକିରି ଇଟା ଆସିଛେ। ବର୍ତ୍ତମାନ ସୁଦ୍ଧା ଇ ଧାନ ଲାଗି ଆଜି ରାତି 3 ବଜରୁ ଯେନ୍ ବର୍ଷା ହେଇଛେ, ବହୁତ ହନ୍ତସନ୍ତ ହେଇଛେ। ଆମକୁ ଯେନ୍ 10ଟା ପଲିଥିନ୍ ଦେଇଥିଲେ, 10ଟା ପଲିଥିନ୍ ଢାପିଛୁ। ବାକି ଧାନ ସବୁ ଯାକ ଯେହେତୁ ଟୋକନ ଦେଇଥିଲୁ, ଟୋକନର ଧାନ ଆହୁରି ବାକି ଅଛେ, ତାଲି ଆନିକିରି ପକେଇଛନ୍। କାଲି ରାତି, କାଲି 5, 5:30 ବଜେ ସବ୍ କଲେକ୍ଟରରେ ଫୋନ୍ କରିଥିଲି। ସବ୍ କଲେକ୍ଟର କହିଲେ ସିଏସ୍ଓରେ ବର୍ତ୍ତମାନ ଅଛନ୍ ମିଲର, ସେମାନେ ବରଗଡ଼ ଆଉ ସମ୍ବଲପୁର, ଆଉ ସକାଳୁ ଆସିବେ ବୋଲେ। ଆଜି ସକାଳୁ 8 ବଜେ ଫୋନ୍ କଲି, ସିଏସ୍ଓ ମୋତେ କହିଲେ ବରଗଡ଼ ମିଲ୍ ବାଲା ଆଜି ପର୍ଯ୍ୟନ୍ତ ବ୍ୟାଙ୍କର ଆକାଉଣ୍ଟ ନିହତାଲ ଦିଅ ବୋଲିକିରି ଟାକିଛୁ। ବର୍ତ୍ତମାନ ଧାନ ଭିଜି ଯାଇଛେ, ତଳ ଧାନ ଭିଜି ଯାଇଛେ। ଏଇନେ କାଇଁଟା ହଉଛେ 1 କେଜି ଆମର ଆଜ୍ଞା ଚାଷୀ ଅରିଜିନାଲ ଭଲ ଧାନ ଦଉଛେ।
ଯାହା କହୁଥିଲେ, ଦିନେ ଅଧେ ନୁହେଁ, ଆଜିକୁ 24 ଦିନ ହେଲା ଏଇଠୁ ଧାନ ଉଠେ ଏବଂ ସଭାପତିଙ୍କର ଯାହା ଅଭିଯୋଗ ଥିଲା, ଏନେଇ ବାରମ୍ବାର ସେ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି ଚାଷୀଙ୍କ ଧାନ ଉଠାଇବା ପାଇଁ। ଏବଂ ଥରେ ନୁହେଁ, ଚାଷୀମାନଙ୍କୁ ଟୋକନର ଅବଧି ସରିଲା ପରେ ରିଜେନେରେଟ୍ ମଧ୍ୟ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନ ଉଠି ପାରିନି। ଏବଂ ଯେତିକି ବି ତାରପୋଲିନ ଦିଆହେଇଥିଲା, ସେ ତାରପୋଲିନ ପର୍ଯ୍ୟାପ୍ତ ନଥିଲା, ଯାହାଫଳରେ ଯାହା ଧାନ ରହିଥିଲା ଏଇଠି ବର୍ଷାରେ ଭିଜି ଯାଇଛି। ଏବେ ଯଦି ବି ପାଗ ଟିକେ ଶୁଖିଲା ରହିଛି, ତଥାପି କୋହଲା ରହିଛି ଏବଂ ଝିପିଝିପି ସାମାନ୍ୟ ବର୍ଷା ଏବେ ବି ହେଉଛି ଏବଂ ବର୍ଷାର ଆଶଙ୍କା ଆଗକୁ ମଧ୍ୟ ରହିଛି। ଏଣୁ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି କିଭଳି ସେମାନଙ୍କର ଧାନ ବିକିବେ ଏବଂ ଯେହେତୁ ଏବେ ଧାନ ସବୁ ଭିଜି ଯାଇଛି, ମଶ୍ଚର ହେଇଯାଇଛି, କିଭଳି ଭାବେ ତାଙ୍କର ଧାନର ମୂଲ୍ୟ ପାଇବେ, ସେଇଟା ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସରୁ ରବୀନ୍ଦ୍ର ହୋତା, ଓଟିଭି।
ଅଦିନିଆ ବର୍ଷା ଦେଖି ରାୟଗଡ଼ା ଜିଲ୍ଲାର ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। କ୍ଷେତରୁ ଅମଳ ଶସ୍ୟକୁ କେମିତି ଘରକୁ ନେବେ, ସେ ନେଇ ଚାଷୀଙ୍କ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ଧାନକୁ କିଏ ଟ୍ରାକ୍ଟରରେ ବୋହି ନେଉଛି ତ ଆଉ କିଏ ଧାନ ଅମଳ କରିବାକୁ ତତ୍ପର ହୋଇଉଠିଛି। ଶେଷ ମୁହୂର୍ତ୍ତରେ ବର୍ଷଯାକର ପରିଶ୍ରମ ଯେପରି ପାଣିରେ ନ ପଡ଼ିବ, ସେଥିଲାଗି ଚାଷୀ ଉଦ୍ୟମ ଜାରି ରଖିଛନ୍ତି। ଆରପଟେ ମଣ୍ଡିରେ ଧାନ ବିକ୍ରି ହୋଇ ନ ପାରିବାରୁ ଲୋକେ ବର୍ଷା କାକରରେ ମଣ୍ଡିରେ ପଡ଼ି ରହିଛନ୍ତି। ମଣ୍ଡିରେ ଧାନକୁ ସୁରକ୍ଷିତ ରଖିବାକୁ ଚେଷ୍ଟା ଚଳାଇଛନ୍ତି।
ତାର ଚାଷୀ କୂଳ ପୁରା ହନ୍ତସନ୍ତ ହେଇଗଲାଣି। ବର୍ତ୍ତମାନ ତରବରିଆ ଭାବେ ଆମେ ଧାନ ମଳେଇଲେ ମଧ୍ୟ ଧାନ ଉଠେଇ ପାରୁନା, ରଖିବାକୁ ମଧ୍ୟ ଜାଗା ନାହିଁ। ଏ ଅବସ୍ଥାରେ ବର୍ତ୍ତମାନ ଚାଷୀର ଅବସ୍ଥା। ଖଳାରେ ଧାନ ପଡ଼ି ରହିବା ଦ୍ୱାରା ଲଘୁଚାପ ବର୍ଷାରେ ଯେଉଁ କ୍ଷତି ହେବ, ସେଥିରେ ଚାଷୀ କୂଳ ପୁରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ।
ଆମର ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିଛି। ପ୍ରିକସନାରୀ ମେଜର ତରଫରୁ ସମସ୍ତଙ୍କୁ ସିଡିଏଓ ଏବଂ ଆର୍ଏମ୍ସି ଚେୟାରମ୍ୟାନ୍, ଆର୍ଏମ୍ସି ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପ୍ରଚାର କରିବେ କେମିତି ସେମାନେ ଲୋକ ଯଦି ବିଲରେ କିମ୍ବା ଖଳାରେ ଯଦି ଧାନ ଅଛି, ତାକୁ କେମିତି ଘୋଡ଼େଇକି ରଖିବେ ଏବଂ ଯଦି ବି ଆର୍ଏମ୍ସି ଗୋଡାଉନରେ କେଉଁଠି ଧାନ ରହିଯାଇଛି, ତାକୁ ଆମେ ତାରପଲିନ୍ ସଫିସିଏଣ୍ଟ ଯୋଗାଇ ଦେଇଛୁ ଏବଂ ୟାର୍ଡ଼ ଭିତରେ ରଖିବେ। ଆଉ ସିଏସ୍ଓଙ୍କୁ ମଧ୍ୟ କୁହାଯାଇଛି, ସବୁ ମିଲରମାନଙ୍କୁ କହି ଯେଉଁଗୁଡ଼ାକ ଟୋକନରେ ଧାନ ସଂଗ୍ରହ କରାଯାଇଛି, ଇମିଡ଼ିଏଟଲି ତାଙ୍କୁ ମିଲ୍ ପଏଣ୍ଟକୁ ନେଇଯିବେ।